Hello friends, welcome to our channel Mr. and Mrs. Purohit. Mrs, ମୁଇଁ ଜଷ୍ଟ ବାହାରୁଥିଲି ଗାଡ଼ି ଚାବି ନେଇକିରି ଗୋଟେ ଜାଗା। ତ ମିସେସ୍ ଯାଇଛେ ବାଥରୁମ୍ ବୋଧେ ମୁହଁ ଧୋଇବାର୍ ଲାଗି। ଏଇଟା ମେକଅପ୍ ସାମାନ ଗୁରା ରଖିଛେ, ତାର କିଟି ପାର୍ଟି ହଉଛେ ତ କିଟି ପାର୍ଟିକି ଯିବା। ମାନେ କେନ୍ତା ମେକଅପ୍ କର ହେବା ସେ ଆପଣମାନେ ଦେଖିବେ। ଆଉ ଏଇ ଭିଡ଼ିଓଟା ମୁଇଁ ବନଉଛେ ବୋଲି ସେ ଜାନିନି, ତ ଟିକେ ବାଗିର କ୍ଲିପ୍ ସେଟା ପଛେ ସେ ଦେଖବା, ଯେତେବେଲେ ସେ ଏଡିଟିଂ କରବା ବୋଲେ ସେ ଟାଇମ୍ଟା ଦେଖବା। Bye.
Hello friends, good evening. Welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ ମୁଇଁ ମୋର୍ ଚ୍ୟାନେଲରେ। ମୁଇଁ ଟିକେ ଯାଇଥିଲି ମୁହଁ ଧୋଇବାର୍ ଲାଗି, ମୋର୍ ସାମାନ ସବୁ ଗଦେଇ ଦେଇଥିଲି ଇନ। ବୋଲେ ମିଷ୍ଟର ପୁରୋହିତ ମତେ କହୁଛନ୍, କାଁ ଯେନ୍ତା ଗଦେଇଛୁ? ମୁଇଁ କହିଲି, ଆଜି ମୋର୍ କିଟି ଅଛି। ସେ ଗୋଟେ ଜାଗାକେ ଯାଉଛନ୍, ମତେ କହିଲେ ଯିବ କେଁ? ମୁଇଁ କହିଲି, ମୁଇଁ ନାଇଁ ଯାଏ, ମୋର୍ କିଟି ଅଛି, ମୁଇଁ ରେଡ଼ି ହଉଛେ, ଗୋଟେ ଭିଡ଼ିଓ ସୁଟ୍ଟେ କରବି ସମ୍ବଲପୁରୀଥି। କାହିଁକି ମୁଇଁ ପିନ୍ଧିଛେ ଆଜି, ଦିଶୁଛି ଆପଣମାନକେ ସମ୍ବଲପୁରୀ ଗୋଟେ ଡ୍ରେସ୍। ମୁଇଁ ପୁରା ଡ୍ରେସ୍ ଆପଣକେ ଦେଖାବି ଆଉ ତା ସ୍ପେଶାଲିଟି ବି ବତାବି। ଆଉ ଡ୍ରେସଟା ବହୁତ ହି ସୁନ୍ଦର ହେଇଛେ, ମତେ ତ ବହୁତ ଭଲ ଲାଗଲା। ତ ଇ ସମ୍ବଲପୁରୀ ଡ୍ରେସ୍ରେ ମୁଇଁ କେନ୍ତା ଗୋଟେ ମେକଅପ୍ ଲୁକ୍ଟେ କ୍ରିଏଟ୍ କରବି, ସେ ଜିନିଷଟା ଆପଣମାନଙ୍କୁ ବତାବି। ଆପଣମାନକେ ମୋର୍ ସମ୍ବଲପୁରୀ ଭିଡ଼ିଓ ଭଲ ଲାଗ୍ସି ନା, ଆପଣମାନେ କମେଣ୍ଟ କରିଥିଲେ। ତ ମଝି ମଝି ମୁଇଁ କହିଥିଲି ଆପଣମାନଙ୍କୁ ଯେ ମୁଇଁ ସମ୍ବଲପୁରୀରେ ଗୋଟେ ଗୋଟେ ବ୍ଲଗ୍ ବନାବି, ଯେନ୍ଟାକି ସ୍ପେଶାଲି ମେକଅପ୍ ଉପରେ ଥିବା। ତ ଚାଲୁନ୍, ଆଜି ଆମେ ସମ୍ବଲପୁରୀଥି ଗୋଟେ ବ୍ଲଗ୍ ବନାମା, ସମ୍ବଲପୁରୀ ମେକଅପ୍ ଭିଡ଼ିଓଟେ, ଠିକ୍ ଅଛି। ଶାଢ଼ୀ ଥି ତ ମୁଇଁ ବନେଇକି ଦେଖେଇଥିଲି ଆପଣମାନକେ, ଶାଢ଼ୀରେ ଆମେ କେନ୍ତା ଗେଟଅପ୍ ନେମା, ଶାଢ଼ୀରେ କେନ୍ତା ପିନ୍ଧମା। ତ ଆଜି ମୁଇଁ ଗୋଟେ ଡ୍ରେସଟେ ପିନ୍ଧିଛେ ସମ୍ବଲପୁରୀର, ତ ସେଥିରେ ଗୋଟେ ମେକଅପ୍ଟେ ନେମା। ତ ଜଲ୍ଦି ଜଲ୍ଦି ଚାଲୁନ୍ ଦେଖମା ସମ୍ବଲପୁରୀ ଗେଟଅପ୍ ଭିଡ଼ିଓ। ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଯେନ୍ତା ବତାଲି, ମୁଇଁ ମୁହଁ ଧୋଇକିନା ପଲେଇ ଆସିଲି ନ। ଆଉ ଦେଖୁନ୍, ମୁହଁଟା ପୁରା କ୍ଲିନ୍ ଅଛେ। ତାପରେ ମୁଇଁ ଏଇଟା ଟିକେ ଟୋନର୍ ଦେଇଦେଲି ଫେସ୍ରେ ଆଉ ତାକେ ଟ୍ୟାପ୍ ଟ୍ୟାପ୍ କରିଦେଲି। ଏନ୍ତା କଲେ କାଣା ହେସି, ଟୋନର୍ଟା ଆବଜର୍ବ ହେଇଯାଏସି ଆମର୍ ଫେସ୍ ଭିତରେ ଆଉ ଗୋଟେ ଲେୟାରଟେ ଆମକୁ ବନାସି। ତାରପରେ ଏଇଟା ମୁଇଁ ଲଗଉଛେ ସିରମ୍। ତ ସିରମ୍ ମୋର୍ ସରି ଆସିଲାନ। ତ ଇ ସିରମ୍ଟା ମୁଇଁ ମାଉସୀର ପାର୍ଲରରୁ ଆଣିଥିଲି, ମୋର୍ ମାଉସୀ ଶାଶୁର। ବହୁତ ବଢ଼ିଆ ଲାଗ୍ସି ଇ ସିରମ୍ଟା। ଦେଖୁନ୍, ଏ ସିରମ୍ ଲଗାଲା ପରେ ଆଉ ଗୋଟେ ସିରମ୍ଟେ ଲଗାଉଛେ, କାହିଁକିନା ହେ ସିରମ୍ ଟିକେ ନଥିଲା। ଆଉ ଏଇଟା ଲୋଟସ୍ର ସିରମ୍, ଏଇଟା ବି ତାଙ୍କର ପାର୍ଲରରୁ ହିଁ ଆଣିଥିଲି ମୁଇଁ। ଆପଣ ଚାହେଁ ଅନଲାଇନ୍ ବି ମଗେଇ ପାରବେ, ଅନଲାଇନ୍ ବି ବହୁତ ସାରା ସିରମ୍ ମିଲ୍ସି ଆଉ ଭଲ ଭଲ ସିରମ୍ ମିଲ୍ସି। ତାପରେ ଦେଖୁନ୍, ସିରମ୍ ଲଗାଲା ପରେ ମୁଇଁ ଲଗାସି ଲୋଟସ୍ର ରିଜୁଭେନା କ୍ରିମ୍। ନର୍ମାଲି ଯେନ୍ତାକି ଆପଣମାନେ ୟୁଜ୍ କରସନ୍ କେନ୍ସି ବି କ୍ରିମ୍, ସେଟା ଲଗାବେ, ଆପଣଙ୍କର ଫେସ୍ରେ ତାର ଲେୟାରଟା ଦେବେ ଭଲସେ। ଦେଖୁନ୍, ଚାରିଆଡ଼େ ଫେସ୍ରେ ଭଲସେ ଲଗେଇଦେବେ। ଆଉ ମୋର୍ ମେକଅପ୍ଟା ମୁଇଁ ବେଶୀ କିଛି ବହୁତ ସାରା ପ୍ରଡ଼କ୍ଟ ହେନ୍ତା ଇଏ ନାଇଁ କରେ, ଯେତ୍କି ଦରକାର ହେତ୍କି ଲଗାସି। ଆଉ ଦେଖୁନ୍, ଏଇଟା ମୁଇଁ ଲଗାଉଛେଁ କନସିଲର୍, ଆଉ ଏଇଟା ବାର ବାଲା କନସିଲର୍। ଦେଖୁନ୍, ଏଇଟା ଲଗାଉଛେଁ କାହିଁକି ମୋର୍ ଯେନ୍ ଦାଗ ଟିକେ ଟିକେ ଅଛେ, ସେ ଜାଗା ଟିକେ କଭର୍ ଅପ୍ କରବାର୍ ଲାଗି, ଯେନ୍ତାକି ମୋର୍ ଆଖି ଉପରେ ଟିକେ କଳା ଅଛେ ଆଉ ଯେନ୍ ଯେନ୍ ଜାଗାରେ ଅଛେ। ଆଉ ଏଇଟା ଗୋଟେ ନୂଆ ଟ୍ରିକ୍ଟେ ମୁଇଁ ବତଉଛେ ଆପଣଙ୍କୁ। ମୁଇଁ ସବୁବେଳେ ଦେଖେଇଛେ ଯେ ମୁଇଁ ବ୍ଲେଣ୍ଡରଟା ଯେନ୍ ସ୍ପଞ୍ଜ ଏନ୍ତା ଅଛେ, ତାକେ ପାଣିରେ ଉଦା କରସି। ଆଉ ଯେନ୍ ଆଜି ସ୍ପ୍ରେ କଲି, ସେଟା ହେଲା ରୋଜ୍ ୱାଟର୍। ରୋଜ୍ ୱାଟର୍ରେ ସ୍ପ୍ରେ କରିକିରି କଲେ ଆଉ ଟିକେ ବଢ଼ିଆ ହେସି। ତ ହେଥିର୍ଲାଗି ରୋଜ୍ ୱାଟର୍ ସ୍ପ୍ରେ କରିଦେଲି ଆଉ ତାରପରେ ମୁଇଁ ବ୍ଲେଣ୍ଡ କରୁଛେଁ। ଦେଖୁନ୍, ଆଉ ହାତେ ଆପଣ ଫାଉଣ୍ଡେସନ୍ ଲଗାବେ କି କନସିଲର୍ ଲଗାବେ କି ଯାହା ବି ଲଗାବେ, ତାର୍ନୁ ଭଲ୍ ଆପଣ ସବୁବେଳେ ଏନ୍ତା ବ୍ଲେଣ୍ଡର ୟୁଜ୍ କରିବେ। ଦେଖୁନ୍, ଇ ପାଖେ ବି ଆମର ଯେନ୍ତା ବ୍ଲାକ୍ ବ୍ଲାକ୍ ଥିସି, ସେ ଜାଗାରେ ଆପଣ କନସିଲର୍ ୟୁଜ୍ କରିପାରିବେ। ଆଉ ଫେସ୍ ଆଉ ନେକ୍ ଇ ଦୁଇଟା ଜିନିଷକେ ସବୁବେଳେ ଦେଖିବେ ଯେନ୍ତା ସମାନ ହେବା ହେଲା। ତ ଦେଖୁନ୍, ଏଇଟା ବହୁତ ହି ଭଲ ଭାବେ ମୋର୍ ବ୍ଲେଣ୍ଡରରେ ଲାଗି ସାରିଲାନ। ଆଉ ଏଇଟା ଆଉ ଗୋଟେ ଷ୍ଟିକ୍ ବାଲା ଫାଉଣ୍ଡେସନ୍ ଏ, ଆଉ ଏଇଟା ବି ବହୁତ ହି ଭଲ ଲାଗ୍ସି। ଆପଣ କେନ୍ସି ବି ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ମୁଁ ଏଇଟା ୟୁଜ୍ କରୁଛେ। ତ ଦେଖୁନ୍, ତାର ପଛଆଡ଼େ ଗୋଟେ ବ୍ରଶ୍ ଦେଇଛେ, ସେ ବ୍ରଶ୍ରେ ବି ଲଗେଇ ହେସି, ବଟ୍ ବହୁତ ଟାଇମ୍ ଟେକିଂ ଏ। ତ ମତେ ତ ଜଲ୍ଦି ଜଲ୍ଦି ବାହାରବାର ଥିଲା ନା, ତ ମୁଇଁ ଫଟାଫଟ ଫଟାଫଟ ଲଗେଇ ଦଉଛେ ଏଇଟା। ତ ଫାଉଣ୍ଡେସନ୍କେ ଗୋଟେ ଲେୟାର୍କେ ଆପଣ ବହୁତ ଭଲସେ ମାନେ ସେ ବ୍ଲେଣ୍ଡରରେ ପୁରା ବ୍ଲେଣ୍ଡ କରିକିରି ଲଗାବେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଫାଉଣ୍ଡେସନ୍ଟା ଲଗଉଛେଁ, ତାକେ ବହୁତ ହି ଭଲସେ ଫେସ୍ରେ, ଇୟର୍, କାନ ମାନକେ ବି ଟିକେ ଲଗାବେ, ନହେଲେ କାନ ଗୁଡ଼ା ବି ଅଲଗା ଅଲଗା ଦିଶସି। ଆଉ ତାର ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ଆଇଜ୍ରେ, ସବୁ ଜାଗାରେ। ଆଉ ଲାଷ୍ଟରେ ମୁଇଁ ଲଗାବି ମୋର୍ ଲିପ୍ସରେ। ଆଉ ଏଇଟା ଦେଖୁନ୍, ଫାଉଣ୍ଡେସନ୍ ଲଗେଇକରି ମୁଇଁ ବ୍ଲେଣ୍ଡ କରିଦେବି, ବାକି ମୋର୍ ଲିପ୍ସରେ ଯେନ୍ ଆଗରୁ ଯାହା ବି ଥିଲା, ଗୋଟେ ମାନେ ସମାନ ଲେୟାର୍ ଗୋଟେ ପଳେଇ ଆସ୍ବା, କ୍ଲିନ୍ ଦିଶବା। ତାପରେ ଏଇଟା ମୁଇଁ ଲଗଉଛେଁ ନର୍ମାଲ୍ ଆମର ଯେନ୍ ପଫ୍ ଥିସି, ସେଥିରେ ଫେସ୍ ପାଉଡ଼ର। ମୁଇଁ ଆଉ ଲୁଜ୍ ପାଉଡ଼ର ୟୁଜ୍ ନାଇଁ କରି, ପ୍ଲେନ୍ ଫେସ୍ ପାଉଡ଼ର ଲଗଉଛେଁ। ଦେଖୁନ୍, ଯେନ୍ଟା ଆପଣକେ ଦେଖେଇଥିଲି। ଆଉ ସେଟା ହେଲା ଆପଣଙ୍କର ମୋଦି କେୟାରର ଗୋଟେ ଫେସ୍ ପାଉଡ଼ରଟେ, ଜଣକନୁ ଥରେ ମୁଇଁ ଆଣିଥିଲି, ସେ ମୋତେ ଦେଇଥିଲେ। ତ ଦେଖୁନ୍, ସେଟା ସରିଲା ପରେ ଚାଲୁନ୍ ଏବେ କର୍ମା ଆମର୍ I ମେକଅପ୍ଟା। ତ I ସେଡ଼ୋଟା ଲଗାବାର ଆଗରୁ ଦେଖୁନ୍, ମୁଇଁ ଗୋଟେ ଲେୟାରଟେ କରୁଛେ ରେଡ୍ କଲର୍ର। ମୁଇଁ ଟିକେ ଅଲଗା ଟାଇପ୍ର ଲଗାବି ଏଥର। ନର୍ମାଲି ମୁଇଁ ଏନ୍ତା ନାଇଁ ଲଗାଏ, କିନ୍ତୁ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ମୋ ଡ୍ରେସ୍ ଅନୁସାରେ ବ୍ଲାକ୍ ଆଉ ରେଡ୍ ଅଛେ ଯେହେତୁ ମୋର୍ ଡ୍ରେସ୍ରେ, ତ ଦୁଇଟା କଲର୍କେ ନେଇକିନା ଲଗାମା। ତ ଆଖି ସାଇଡ଼୍ରୁ କର୍ଣ୍ଣରରୁ ଆଗ ରେଡ଼୍କେ ଆପ୍ଲାଏ କରିଦେମା ହାଫ୍, ଆଉ ତାପରେ ବାହାର କର୍ଣ୍ଣରରୁ, ଆଇଜ୍ର ବାହାର ସାଇଡ଼୍ର କର୍ଣ୍ଣରରୁ ସେଇ ସେପ୍ରେ ଆମେ ଲଗାମା ବ୍ଲାକ୍। ଆଉ ଦୁଇଟାକେ ଆମେ ବ୍ଲେଣ୍ଡ କର୍ମା, ଯେନ୍ଟାକି ଆମକୁ ଦୁଇଟାକେ ମିକ୍ସଅପ୍ କରବାର ଅଛେ, ମଝିରେ ଗାର ଏନ୍ତା ନାଇଁ ଦିଶବାର କଥା। ତ ଦେଖୁନ୍, ଏଇ ଜାଗାରେ ମୁଇଁ କର୍ଣ୍ଣର ବାହାର କରୁଛେଁ। ମତେ ୱିଙ୍ଗସ୍ ଟାଇପ୍ର ଲଗାବାର ଅଛେ ଆମର୍ ଲାଇନର୍ଟା, ସେଥିର୍ଲାଗି ସେ ଜାଗାରେ ବାହାର କଲି। ଦେଖୁନ୍, ଗୋଟେ ସାଇଡ଼୍ରେ ରେଡ୍ ଆଣ୍ଡ ବ୍ଲାକ୍ ହେଇଗଲା। ଏବେ ଆର ସାଇଡ଼୍ରେ ବି ରେଡ୍ ଆଣ୍ଡ ବ୍ଲାକ୍ କର୍ମା। ତ ଇ ସାଇଡ଼୍ଟା ହାଫ୍ ଆମେ ରେଡ୍ କର୍ମା, ବାହାର ସାଇଡ଼୍ଟା ବ୍ଲାକ୍ କର୍ମା। ତ ଇ ସାଇଡ଼୍ଟା ଦେଖୁନ୍, ରେଡ୍ ହେଇଗଲା, ତ ବ୍ଲାକ୍ ବି ଜଷ୍ଟ କରିଦେଲି। ଆଉ ଇ ମଝି ଜାଗାଟାକେ ଟିକେ ରେଡ୍ ଆଉ ଟିକେ ବ୍ଲାକ୍ ନେଇକିରି ଆମେ ମିକ୍ସଅପ୍ କର୍ମା, ଯେନ୍ଟାକି ଦୁଇଟା ମିକ୍ସ ହେଲା ଏନ୍ତା ଦିଶବା। ଆଉ ତାପରେ ଉପରେ ଏଇଟା ସିଲଭର କଲର୍ର I ସେଡ଼ୋ ନେଇକିନା ମୁଇଁ ଟିକେ ହାଇଲାଇଟ୍ କରୁଛେ, ଯେନ୍ଟାକି ଆଇବ୍ରୋଜ୍ର ତଳେ ଦେଲେ ଭଲ୍ ଲାଗ୍ସି, ହାଇଲାଇଟ୍ ହେସି ସେଟା। ତାପରେ ଏବେ ମୁଇଁ ଲଗାବି ଆଇଲାଇନର୍। ଦେଖୁନ୍, ମୁଇଁ ଆଇଲାଇନର୍ଟା ଲଗାବି ଯେନ୍ତା, ଆଉ ଏଇଟା ମୁଇଁ ଲଗାଉଛେଁ ପେନ୍ ବାଲା ଆଇଲାଇନର୍ ଯେନ୍ଟା ଆମର୍। ଆପଣ ନର୍ମାଲ୍ ଆଇଲାଇନର୍ ବି ଲଗେଇ ପାରବେ, ମୋତେ ଏଇଟା ବହୁତ ହି ସୁବିଧା ଲାଗ୍ସି। ଆଉ ଇ ଜାଗାରେ ଦେଖୁନ୍, ଯେନ ମୁଇଁ ଆପଣଙ୍କୁ କହିଥିଲି ଫର୍ଷ୍ଟ ୱିଙ୍ଗସ୍ ଟାଇପ୍ର ବାହାର କରବି କହିକି, ଯେନ୍ଟା ମୁଇଁ ପ୍ରାୟ ହିଁ ଲଗାସି, ବଟ୍ ଆଜିର I ସେଡ଼ୋ ସାଙ୍ଗେ ମୋତେ ମ୍ୟାଚିଂ କରିକିରି କରବାର ଅଛେ, ତ ସେନ ହିଁ ତାକେ ଫିନିଶ୍ କରବାର ଅଛେ। ତ ସେ ହିସାବରେ ଦେଖୁନ୍, ମୁଇଁ ଲଗାଲି ଲାଇନର୍ଟା ଉପର ସାଇଡ଼୍ର। ତ ଏଇ ଜାଗାରେ ଟିକେ ମୋଟା କରବି, କାହିଁକିନା ମୋତେ ଟିକେ ମୋଟା ଭଲ ଲାଗ୍ସି। ଆପଣମାନେ ଚାହିଁଲେ ପତଲା ବି ଲଗେଇ ପାରବେ। ତ ଦେଖୁନ୍, ମୋର୍ ଦୁଇ ଲାଇନର୍ ଯାକ କମ୍ପ୍ଲିଟ୍ ହେଇସାରିଲାନ। ଏବେ ଲଗାମା ଆମେ ଲାଇନର୍ଟା ତଳେ, ଯେନ୍ଟାକି ମୁଇଁ ସବୁବେଳେ ଦେଖାସି, ବହୁତ ଜଣ ପଚରାସନ୍ ତୁମେ କେନ୍ତା ଲଗାସ। ତ ଦେଖୁନ୍, ଲାଇନର୍କେ ମୁଇଁ ସାଇଡ଼୍ରେ କର୍ଣ୍ଣର୍ ଟିକେ ବାହାର କରିକିରି ୱାଟର ମାର୍କର ତଳେ ମୁଇଁ ଲାଇନର୍ ଲଗାସି, ଆଉ ୱାଟର ମାର୍କରେ ମୁଇଁ କାଜଲ ଆପ୍ଲାଏ କରସି। ତ ୱାଟର ମାର୍କର ତଳେ ଏଇଟା ମୁଇଁ ଲାଇନର୍ ଲଗେଇଦେଲି, ତାକି ଆଇଜ୍ର ସେପ୍ଟା ଭଲ୍ ଆସ୍ବା। ଆପଣ କାଜଲ ବି ଆପ୍ଲାଏ କରିପାରିବେ, କିନ୍ତୁ କାଜଲ ଦେଲେ କାଣା କି ଘଷି ମାନେ ବାହାରି ଯାଏସି, ସେଟା ଲେଫରି ଯାଏସି ପୁରା, ଆଉ କଳା କଳା ଲାଗ୍ସି ବେଶୀ। ତ ଲାଇନର୍ ଦେଲେ ସେଟା ହେନ୍ତା ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ମାମାଆର୍ଥର ମୁଇଁ ଗୋଟେ କାଜଲଟେ ମଗେଇଥିଲି। ସେ କାଜଲଟା ମୁଇଁ ୱାଟର ମାର୍କରେ, ଯେନ୍ଟାକି ଆମର ଆଖିରେ ଆପଣ ଟିକେ ଜଷ୍ଟ ଟାଣବେ ବେଲେ ଯେନ୍ ଗୋଟେ ଲେୟାରଟେ ଦିଶି ନା, ଚକଚକ୍ କରୁଥିସି ଆଖି ତଳେ, ସେଟା ହେଲା ୱାଟର ମାର୍କ କହେସନ୍। ପାନି ପାନି ଟାଇପ୍ର ଯେନ୍ ଦିଶୁଥିସି, ସେ ଜାଗାରେ ଆପଣ କାଜଲ ଆପ୍ଲାଏ କରିବେ। ତ ମୋର୍ ଲାଇନର୍ ହେଇଗଲା ନା କମ୍ପ୍ଲିଟ୍। ତ ଏବେ ଚାଲୁନ୍ ଲଗାମା ଲିପଷ୍ଟିକ୍। ତ ଲିପଷ୍ଟିକ୍ରେ ଫାର୍ଷ୍ଟ ମୁଇଁ ଆପ୍ଲାଏ କଲି ରେଡ୍ କଲର୍ର ଲିପଷ୍ଟିକ୍, ଆଉ ଏଇଟା ହେଲା ଲିକ୍ୱିଡ଼ ଲିପଷ୍ଟିକ୍ ଆଉ ମ୍ୟାଟ୍ ବାଲା, ଗ୍ଲସି ନୁହେଁ। ଆଉ ଏଇଟା ମୁଇଁ ଲଗାଉଛେ ଏବେ ଲାଇନର୍, ବଟ୍ ମୋ ଲାଇନର୍ଟା ପିଙ୍କ କଲର୍ର ବାହାରି ଯାଇଥିଲା। ଫିର୍ ତାକେ ରଖିକିରି ବ୍ରାଉନ୍ କଲର୍ର ଲାଇନର୍ଟା ବାହାର କଲି, ପେନସିଲ୍ ବାଲା। ତ ତାକେ ଦେଖୁନ୍, ମୁଇଁ ଲାଇନ୍ କରୁଛେଁ। ତ ଲାଇନ୍ କରିଦେଲେ କାଣା ଆସେ, ସେଟା ବହୁତ ହି ବଢ଼ିଆ ସେପ୍ରେ ରହିଯାଏସି। ଦେଖୁନ୍, ଏଇଟା ଲାଇନର୍ ପୁରା ବର୍ଡ଼ର ହେଇଗଲା। ଆଉ ଭିତରେ ମୁଇଁ ଏବେ ଆପ୍ଲାଏ କରବି ଗୋଟେ ମରୁନ୍, ରେଡ୍ ନୁହେଁ କି ମରୁନ୍, ଡାର୍କ ମରୁନ୍ ନୁହେଁ, ଲିପଷ୍ଟିକ୍, ନର୍ମାଲ୍ ଲିପଷ୍ଟିକ୍ଟା, ତାକି ଲିପଷ୍ଟିକ୍ଟା ବହୁତ ଭଲସେ ବଢ଼ିଆ ମ୍ୟାଚ୍ ହେଇକିରି ବଢ଼ିଆ ହେଇଯିବା। ତ ଓଭରଅଲ୍ ମୋର୍ ମେକଅପ୍ ସରିଗଲା। ଏବେ ମୁଇଁ ଗୋଲ୍ଡେନ୍ କଲର୍ ହାଇଲାଇଟର୍ ନେଇକି ସବୁ ଜାଗାରେ ଟିକେ ହାଇଲାଇଟ୍ କରିଦଉଛେଁ। ଆଉ ମୁଇଁ ଆଉ କିଛି ବି ନାଇଁ ଲଗେଇ, ବସ୍ ମୋର୍ ଫେସ୍ର ମେକଅପ୍ ହିଁ ସରିଗଲା। ଆଉ ଏଇଟା ଆସିଗଲା ମୋର୍ ବିନ୍ଦିର ପାର୍ଟ। ତ ଦେଖୁନ୍, ଏଇଟା ଗୋଟେ ବିନ୍ଦି ବୁକ୍ ଏ, ଆଉ ଏଇଟା ରିସେଣ୍ଟଲି ମୁଇଁ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ତ ମୋର୍ ଡ୍ରେସ୍ରେ ଯେନ୍ କଲର୍ ଥିଲା, ବ୍ଲାକ୍, ରେଡ଼୍ ଆଉ ହ୍ୱାଇଟ୍, ତିନିଟାକେ ମିକ୍ସଅପ୍ କରିକିରି ମୁଇଁ ଲଗାଲି। ଆଉ ହେୟାର ଷ୍ଟାଇଲ୍ ବି କିଛି ଖାସ୍ ନାଇଁ କରି, ମୁଇଁ ନର୍ମାଲ୍ ପପ୍ କରିକିରି କ୍ଲଚର୍ ଲଗେଇ ଦେଇଥିଲି ବ୍ୟାକ୍ ସାଇଡ଼୍ରେ। ଆଉ ଗୋଟେ ଜୁଏଲାରୀ ନଉଛେ ମୁଇଁ ପିନ୍ଧବାର୍ ଲାଗି। ତ ଅକ୍ସିଡାଇଜ୍ ଜୁଏଲାରୀ ଏଥିରେ ପିନ୍ଧିଲେ ଭଲ୍ ଲାଗ୍ସି ଆମର୍ ସମ୍ବଲପୁରୀରେ ବେଶୀ, ତ ସେଥିର୍ଲାଗି ମୁଇଁ ଏଇଟା ହିଁ ନେଇଛେ। ତ ତାର୍ ପରେ ସରିଗଲା ପରେ ଏଇଟା ଲାଷ୍ଟରେ ଟିକେ ଆମେ ଫେସ୍ ପାଉଡ଼ର ଆଉ ଥରେ ଆପ୍ଲାଏ କରିଦେମା। ତ ହେଇଗଲା ମୋର୍ ମେକଅପ୍। ଆଉ ଲାଷ୍ଟରେ ଏଇଟା ହେଲା ମେକଅପ୍ ଫିକ୍ସର୍, ମୁଇଁ ଭୁଲି ଯାଇଥିଲି। ମେକଅପ୍ ଫିକ୍ସର୍ ଦେଇଦେଲେ ମେକଅପ୍ଟା ଜଲ୍ଦି ଟିକେ ନାଇଁ ଉତରେ, ଟିକେ ଲଙ୍ଗ୍ ଲାଷ୍ଟିଂ କରସି, ଫିକ୍ସ କରିକି ରଖ୍ସି ତାକେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ ହେଇ ସାରିଲିନ ରେଡ଼ି ମୋର୍ ମାନେ ସମ୍ବଲପୁରୀ ଗେଟଅପ୍ ଥି। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ମେକଅପ୍ ଭିଡ଼ିଓଟା ବତାବି। ଦେଖୁନ୍, ଏଇ ଯେନ୍ ମୁଇଁ ଜୁଏଲାରୀଟା ପିନ୍ଧଛେ, ଏଇ ଜୁଏଲାରୀର ଇୟରିଂ ହେଲା ଏଇଟା। ଏ ଦେଖୁନ୍, ବଟ୍ ମୁଇଁ ପିନ୍ଧଲି ଏଇଟା। ଏଥିରେ ରେଡ୍ ରେଡ୍ ବିଡ୍ସ ଅଛି ନା, ଏଇଟା ରେଡ୍ କଲର୍ ଟିକେ ଅଛି, ହାତିର୍ ଲାଗି ମତେ ମାନେ ଭଲ ଲାଗଲା। ଆଉ ନାନୀକେ ବି ପଚରାଲି, ନାନୀ କହିଲା ଏଇଟା ପିନ୍ଧ, ଏଇଟା ବେଶୀ ଭଲ ଲାଗୁଛେ। ଆମର ଦୁଲଫୁଲଟା ଟିକେ ସମ୍ବଲପୁରୀ ଭଲ୍ ଦିଶି ନାଇଁ, ବଟ୍ ମୁଇଁ ପିନ୍ଧିଛେ ଗାଉନ୍। ତ ହଁ, ଏଇଟା ଗୋଟେ ଡ୍ରେସ୍ ହେ, ଲମ୍ବା ଗାଉନ୍ଟିଏ, କୁର୍ତ୍ତି ନୁହେଁ। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖାବି, କେନ୍ତା ଲାଗଲା ଯେ କହିବେ। ଆଉ ଆଜିର ମୋର୍ ମେକଅପ୍ ବି କେନ୍ତା ଲାଗଲା ଯେ ବତାବେ, ଠିକ୍ ଅଛି?
ଫ୍ରେଣ୍ଡସ୍, ମୋର୍ ମେକଅପ୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ବତାବେ, ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ଲାଇକ୍ କରିକିରି ସେୟାର କରୁଛନ୍, ତାଙ୍କୁ ବହୁତ ବହୁତ thank you. ଆଉ ଯେନ୍ ମାନେ ଟିକେ ସବସ୍କ୍ରାଇବ୍ ବି ନାଇଁ କରି, ସେମାନେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଥିବା, ତାକେ ଦବେଇ ଦେବେ ବେଲେ ଆପଣଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିପାରବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଦେଖମା ଇ ଡ୍ରେସ୍ ଥି, ଗେଟଅପ୍ ଥି ମୋର୍ କିଛିଟା ଫଟୋ।